ଯେଉଁ ଗରିବ ପରିବାର ମାନେ ଲୋକ ଅଛନ୍ତି, ମାନେ ତାଙ୍କୁ ପୁରା ଚିହ୍ନଟ କରାଯାଉ, ତଦନ୍ତ କରାଯାଉ। ଆଉ ଧନୀ ଲୋକମାନଙ୍କ ପାଖରେ ଯେତିକି ତାଙ୍କର ମାନେ କୋଠା ବାଡ଼ି ଥାଇକି, ସବୁ ଗାଡ଼ି ଘୋଡ଼ା ସବୁ ଥାଇକିରି ବି ସେମାନେ ଯଦି ଅନ୍ତର୍ଦୟ ଚାଉଳ ପାଇବେ, ତ ଗରିବ ଲୋକମାନେ କ'ଣ କେଉଁଠି ଅଭିଯୋଗ କରିବେ? ସେଇଥିପାଇଁ ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଆସିଛି।
ବିଭିନ୍ନ ସମସ୍ୟା ନେଇ ଟଭାସୁରୁଆ ଘୋଡ଼ାବନ୍ଧ ସାହି ପ୍ରଶାସନର ଦ୍ୱାରସ୍ଥ। କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଟଭାସୁରୁଆ ଘୋଡ଼ାବନ୍ଧ ସାହି ପଞ୍ଚାୟତ ଯୋଗ୍ୟ ରାସ୍ତା ନଥିବା ବେଳେ ପାନୀୟ ଜଳ ଯୋଗାଣ ଭଳି ମୌଳିକ ସୁବିଧାରୁ ବଞ୍ଚିତ ନେଇ ସାହିର ମହିଳା ପ୍ରଶାସନ ଦ୍ୱାରା ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି। ସାହିକୁ ଯାତାୟାତର ରାସ୍ତା ନଥିବାରୁ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ରୋଗୀ ଅକାଳରେ ମୃତ୍ୟୁର ଶିକାର ହେଉଥିବା ବେଳେ ସାହିରେ ନଳକୂପ ନଥିବାରୁ ସାହି ବାସିନ୍ଦା ବର୍ଷ ତମାମ ସ୍ଥାନୀୟ କୂଅରୁ ପାନୀୟ ଜଳ ସଂଗ୍ରହ କରି ଆସୁଥିବା ଜାନକୀ ନାୟକଙ୍କ ନେତୃତ୍ୱରେ ସାହିର ବହୁ ମହିଳା ପ୍ରଶାସନ ନିକଟରେ ଫେରାଦ ହୋଇ ତୁରନ୍ତ ଉପରୋକ୍ତ ସେବା ଯୋଗାଇ ଦେବା ପାଇଁ ଗୁହାରି ଜଣାଇଛନ୍ତି। ଅନ୍ୟ କିଛି ପୁରୁଷ ଓ ସ୍ତ୍ରୀଙ୍କର ଆବାସ ଘର ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି।
ଆଜ୍ଞା ସାର୍, ମୋ ନାଁ ଜାନକୀ ନାୟକ।
କୋଉଠୁ ଆସିଛ?
ଆମେ ବଡ଼ବିଲ ପଞ୍ଚାୟତ ସାହାରପଡ଼ା ବ୍ଲକରୁ ଆସିଛୁ, ଟଭାସୁରା ଗାଁ।
ତମର କ'ଣ ଅଭିଯୋଗ?
ଆମର ଅଭିଯୋଗ ହେଉଛି ଯେ ଯେଉଁ ଗରିବ ମାନେ ଲୋକ ରହିଛନ୍ତି, ମାନେ ଯେଉଁ ଗରିବ ଲୋକମାନଙ୍କର ନାଁରେ ଘର ଆସୁନି, ତାପରେ ହେଉଛି କୋଠା ଆସୁନି, ଯେଉଁ ଅନ୍ତର୍ଦୟ ଚାଉଳ ନାହିଁ, ତ ମାନେ ସେ ଧନୀ ଲୋକମାନଙ୍କ ପାଖରେ ସବୁ ଅନ୍ତର୍ଦୟ ଚାଉଳ ଅଛି, ତାପରେ ହେଉଛି ଘର ଅଛି, ତାଙ୍କର ପାଖରେ ଭତ୍ତା ବି ଅଛି, ତାଙ୍କର ସବୁ ଥାଇକିରି ବି ତାଙ୍କର ପାଖରେ ଅଛି। କିନ୍ତୁ ଆମର ଗରିବ ଲୋକମାନଙ୍କର ମାନେ ପାତର ଅନ୍ତର କ'ଣ ପାଇଁ କରାଯାଉଛି? ଯଦି ଆମର ଗରିବ ଲୋକ ସବୁ ମାନେ ଯଦି କୁଟା ଖାଇବେ, ସେମାନେ ଯଦି ଭାତ ଖାଇବେ, ଯଦି 35 କିଲୋ ତାଙ୍କର ଘରେ ଅଛି 35 କିଲୋ ଚାଉଳ, ତାପରେ ଗରିବ ଲୋକମାନଙ୍କର ପାଖରେ 5 କିଲୋ ଚାଉଳ ଅଛି, ସେ 5 କିଲୋରେ ସେମାନେ ଚଳିବେ କେମିତି?
ତମେ ତାହେଲେ କୋଉଥିରେ ପାଉନାହଁ?
ନାଇଁ, ମୁଁ ତ ପାଉଛି। ମୁଁ ବହୁତ କଷ୍ଟ କରିକି, ବହୁତ ଷ୍ଟ୍ରଗଲ୍ କରିକି, ମୁଁ ତ ଚିଫ୍ ମିନିଷ୍ଟର ପାଖରୁ ବି ଯାଇକି ମୁଁ ନେଇକି ଆସିକିରି ମୋତେ ବି ହଇରାଣ କରାଯାଇଥିଲା। କିନ୍ତୁ ମୁଁ ତ ଏକୁଟିଆ ମାନେ ସାର୍ ସହିତ ମାନେ କରିଛି। କିନ୍ତୁ ଯେଉଁ ଗରିବ ପରିବାର ମାନେ ଲୋକ ଅଛନ୍ତି, ମାନେ ତାଙ୍କୁ ପୁରା ଚିହ୍ନଟ କରାଯାଉ, ତଦନ୍ତ କରାଯାଉ। ଆଉ ଧନୀ ଲୋକମାନଙ୍କ ପାଖରେ ଯେତିକି ତାଙ୍କର ମାନେ କୋଠା ବାଡ଼ି ଥାଇକି, ସବୁ ଗାଡ଼ି ଘୋଡ଼ା ସବୁ ଥାଇକିରି ବି ସେମାନେ ଯଦି ଅନ୍ତର୍ଦୟ ଚାଉଳ ପାଇବେ, ତ ଗରିବ ଲୋକମାନେ କ'ଣ କେଉଁଠି ଅଭିଯୋଗ କରିବେ? ସେଇଥିପାଇଁ ମୁଁ ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଆସିଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।